ଉମରକୋଟ ବ୍ଲକ୍ କାର୍ଯ୍ୟାଳୟରେ ତାଲା ପକାଇଲେ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷା। ସେମାନଙ୍କର କହିବା ଅନୁଯାୟୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତି ରଞ୍ଜନ ରଥ ଗଲା ପରେ କୌଣସି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠିକ୍ ଭାବରେ ଉମରକୋଟରେ ରହୁନାହାନ୍ତି। ଶ୍ରୀ ରଥ ଗଲା ପରଠାରୁ ରାୟଗଡ଼ର କାର୍ଯ୍ୟରତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲକ୍ଷ୍ମୀ ସାଗର ମାଝୀ ଭାରପ୍ରାପ୍ତ ଅଧିକାରୀ ଭାବରେ ଉମରକୋଟରେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଏହି ମହାଶୟ କେତେବେଳେ ଆସୁଛନ୍ତି, ଯାଉଛନ୍ତି, କେହି ଖବର କହିପାରୁନାହାନ୍ତି। ଏଣୁ ବ୍ଲକର କର୍ମଚାରୀ, ସରପଞ୍ଚ ତଥା ସାଧାରଣ ଲୋକେ ମଧ୍ୟ ହଇରାଣ ହେବାର ଦେଖିବାକୁ ମିଳୁଛି। ସରପଞ୍ଚମାନେ ସିଧାସଳଖ ଉମରକୋଟ କ୍ୟାବିନେଟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ କଟାକ୍ଷ କରି କହିଛନ୍ତି ଯେ ନିଜ ଅଞ୍ଚଳରେ ଏସ୍ଡିପିଓ, ଆଇଆଇସି, ବିଡିଓ ନାହାନ୍ତି, ତଥାପି ଏହି ଅଞ୍ଚଳରେ ରହୁଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ନଜର ପଡୁନି। ନିଜ ଅଞ୍ଚଳରେ ଭୁଶୁଡ଼ି ପଡ଼ିଲାଣି ସ୍ଥାନୀୟ ଶାସନର ବ୍ୟବସ୍ଥା, ତଥାପି ବାବୁ ବେଖବର। ଜନସାଧାରଣଙ୍କ କହିବା କଥା ହେଲା, କ୍ୟାବିନେଟ ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ତଥା ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।